କୋଇଲା କାରବାରରେ ମାଣ୍ଡିଆଗଡା। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଜେନାପୁର ଥାନା ଅଞ୍ଚଳରେ କୋଇଲାର ବେଆଇନ ଡିପୋ ଓ ଚୋରା ଚାଲାଣ ପୁଣି ଆରମ୍ଭ ହୋଇଛି। ମଝିରେ ଗଣମାଧ୍ୟମରେ ଏନେଇ ବାରମ୍ବାର ଖବର ପ୍ରକାଶ ପରେ ସ୍ଥାନୀୟ ପୋଲିସ ଏହାକୁ କିଛିଦିନ ପାଇଁ ବନ୍ଦ କରିଥିଲା। ମାତ୍ର ଏବେ ପୁଣି ଥରେ ଏ ଅଞ୍ଚଳରେ ମାଫିଆ ତାଙ୍କର କାୟା ବିସ୍ତାର କରିବାରେ ବ୍ୟସ୍ତ ବୋଲି ଚର୍ଚ୍ଚା ହେଉଛି। ଜେନାପୁର ଥାନା ଅଧୀନ ବାଲିସାହି ନିକଟ ମାଣ୍ଡିଆଗଡ଼ାଠାରେ ଏକ ବିଟିଆଇ କାରଖାନାରେ ଚୋରା କୋଇଲା କାରବାର ହେଉଥିବା ଦେଖିବାକୁ ମିଳିଛି। ଜେନାପୁର ଥାନା ଅଧୀନ ଅଞ୍ଜିରା ପଞ୍ଚାୟତ ମାଣ୍ଡିଆଗଡ଼ାଠାରେ ଅଞ୍ଜିରା ଜଙ୍ଗଲ କିସମ ଜାଗାରେ ବେଆଇନ ଭାବେ ଏହି କାରଖାନା ଚାଲିଛି। ଏଠାରେ ପୂର୍ବରୁ ବ୍ରେଚର୍ସ ଟେକ୍ନୋ ଇଣ୍ଡିଆ ନାମକ ଲୁହା ତରଳା କାରଖାନା ବେଆଇନ ଭାବେ ଚାଲୁଥିଲା। ଏନେଇ ଅଭିଯୋଗ ହେବା ପରେ ତାହା ବନ୍ଦ ହୋଇଯାଇଛି। ଏବେ 2ରୁ 3 ମାସ ହେବ ସେଠାରେ ଚୋରା କୋଇଲା ବେପାର ଚାଲିଛି। ଏହି କାରଖାନାରେ କୌଣସି ନାମ ନଥିଲେ ମଧ୍ୟ ତାହା ଚୋରା ବ୍ୟବସାୟୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ବିଭିନ୍ନ ଅସାମାଜିକ କାର୍ଯ୍ୟ ଭିଆଇବାକୁ ଏଠାରେ ଯୋଜନା ମଧ୍ୟ ହେଉଥିବା ମତ ପ୍ରକାଶ ପାଇଛି। ଏ ସଂକ୍ରାନ୍ତରେ ଜେନାପୁର ଥାନା ଅଧିକାରୀଙ୍କୁ ପଚାରିବାରେ ସେ କହିଛନ୍ତି, ବେଆଇନ କୋଇଲା ଡିପୋ ସଂକ୍ରାନ୍ତରେ ଏଯାଏ କୌଣସି ଅଭିଯୋଗ ହୋଇନାହିଁ କିମ୍ବା ଖବର ମିଳିନାହିଁ। ଆବଶ୍ୟକ ତଦନ୍ତ ପରେ ପଦକ୍ଷେପ ଗ୍ରହଣ କରାଯିବ। ବାଲିସାହିରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।